ନିଶ୍ଚିତ ଭାବରେ ଗତକାଲି ଲୋକସଭାରେ ଯେଉଁଭଳି ଭାବରେ ମହିଳା ମାନଙ୍କୁ ଆରକ୍ଷଣ ଦେବା ପାଇଁ 131st amendment bill ଆସିଥିଲା, ସେଇଟା କାଟ ଖାଇଗଲା। ଯେତେବେଳେ ସେଇଟା କାଟ ଖାଇଲା, ଆମେ କହିପାରିବା ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ NDA ପାଇଁ ଏଇଟା ଗୋଟେ ବଡ଼ ଧକ୍କା। ଦେଖନ୍ତୁ, ଅନେକ ଦିନରୁ ଅଭିଯୋଗ ହେଉଥିଲା ଯେ ବିଜୁ ଜନତା ଦଳ ଏଇ 10-12 ବର୍ଷ ଧରିକିରି ଭି କେ ପାଣ୍ଡିଆନ, ଯିଏକି ଜଣେ ତାମିଲିଆନ, ତାଙ୍କରି ନୀତି ତାଙ୍କରି ଆଦର୍ଶରେ ଚାଲୁଛି ଏବଂ ଏ କଥା ଗତ ନିର୍ବାଚନ ପୂର୍ବରୁ 2024 ନିର୍ବାଚନ ପୂର୍ବରୁ ଜୋର ଧରିଲା ଏବଂ ତାର ପ୍ରମାଣ ମିଳିଲା। ଭି କେ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ବସେଇକିରି ଓଡ଼ିଶା ସାରା ବୁଲିଲେ, ହେଲିକପ୍ଟରରେ ବୁଲିଲେ ଏବଂ ନିଜକୁ ବିଜୁ ଜନତା ଦଳର ସର୍ବମାନ୍ୟ ନେତା ଭାବରେ ଉପସ୍ଥାପିତ କଲେ ଏବଂ ଯେଉଁମାନେ ତାଙ୍କ ସହିତ ରହିଲେ, ତାଙ୍କର ସ୍ତାବକ ପାଲଟିଲେ, ସେଇମାନଙ୍କୁ ସେ ବିଜୁ ଜନତା ଦଳ ଏବଂ ସରକାରରେ ଅଗ୍ରାଧିକାର ଦେଇକରି ଆଗକୁ ବଢ଼େଇଲେ ବା ତାଙ୍କର ରାଜନୈତିକ କ୍ୟାରିୟରକୁ ବଢ଼େଇଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଦେଖାଗଲା ଯେ ତାଙ୍କୁ ସିଏ ଯେତେବେଳେ ତାଙ୍କର କହିପାରିବା ଯେ ଓଭର ଏନଗେଜମେଣ୍ଟ ବା ଓଭର ଇନଭଲଭମେଣ୍ଟ ଯୋଗୁଁ ଯେତେବେଳେ ଓଡ଼ିଶାବାସୀ ବିଜୁ ଜନତା ଦଳକୁ ନାପସନ୍ଦ କରିକିରି ଦଳରୁ ମାନେ ଦଳକୁ କ୍ଷମତାରୁ ବାହାର କରିଦେଲେ, ତାପରେ ନବୀନ ପଟ୍ଟନାୟକ ତାଙ୍କୁ ଡିଫେଣ୍ଡ କଲେ। ସେଇଠି ନବୀନ ପଟ୍ଟନାୟକ ଗୋଟେ ମେସେଜ ଦେଲେ ଯେ ବର୍ତ୍ତମାନ ଭି କେ ପାଣ୍ଡିଆନଙ୍କର ନୀତି ବା ଆଦର୍ଶରେ ଦଳ ଚାଲିବ। ଯେଉଁମାନେ ବିରୋଧ କରୁଥିଲେ ସେମାନଙ୍କୁ ସେ ଦଳରୁ ଜଣକ ପରେ ଜଣେ ସସ୍ପେଣ୍ଡ କରିଛନ୍ତି ଏବଂ ସେ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ସର୍ବଶେଷରେ ଦେଖିବେ ଆପଣ ଯେ ରିସେଣ୍ଟଲି ଯେ ବିଜୁ ଜନତା ଦଳର ସଭାପତି ବର୍ତ୍ତମାନ କଂଗ୍ରେସର ନିକଟତର ହେଉଛନ୍ତି ଏବଂ ଆପଣଙ୍କର ଯେ ତାମିଲନାଡ଼ୁରେ ଭି କେ ପାଣ୍ଡିଆନକୁ ଯେଉଁଭଳି ଏଠି କିଛି ଆପଣ ଦେଖିବେ ଓଡ଼ିଶାବାସୀ ବା ଭାରତୀୟ ଜନତା ପାର୍ଟି ଯେଉଁ ଇସ୍ୟୁ କରିଥିଲା ଯେ ଜଣେ ତାମିଲଙ୍କ ସାଙ୍ଗରେ ଚାଲୁଛି ବୋଲି, ମାନେ ତାମିଲଙ୍କୁ ନେଇକିରି ବିଜୁ ଜନତା ଦଳ ଚାଲୁଛି ଏବଂ ତାକୁ ଭାରତୀୟ ଜନତା ପାର୍ଟି ଯେଉଁ ବଡ଼ ଇସ୍ୟୁ କରିଥିଲା, ତାର ଗୋଟେ କଂଗ୍ରେସ ମାଧ୍ୟମରେ ତାମିଲନାଡ଼ୁରେ ତାର ଗୋଟେ ଆମେ କହିପାରିବା ତାର କାଉଣ୍ଟର ଷ୍ଟ୍ରାଟେଜି ତିଆରି କରିଥିଲା ଯେ କଂଗ୍ରେସ ସେଠି ତାମିଲନାଡ଼ୁରେ ସିଧାସଳଖ ଯେ ଏଠି କିଭଳି ଭି କେ ପାଣ୍ଡିଆନଙ୍କୁ ଅପଦସ୍ଥ କରାଯାଇଥିଲା, ତାର ଗୋଟେ ଚିତ୍ର ସେଠି କାର୍ଟୁନ୍ କରିକିରି ସେଠି ରିଲିଜ୍ କରିଥିଲା ଏବଂ ସେଇଠୁ ଜଣାପଡ଼ିଲା ଯେ ବିଜୁ ଜନତା ଦଳ ଭି କେ ପାଣ୍ଡିଆନଙ୍କୁ ସୁରକ୍ଷା ଦେବାକୁ ଯାଇ କଂଗ୍ରେସର ସାହାରା ନେଇଛି। ଏବଂ ବର୍ତ୍ତମାନ ଆମେ ଦେଖୁଛେ ଭି କେ ପାଣ୍ଡିଆନଙ୍କର ଯିଏ ଅତ୍ୟନ୍ତ ସହଯୋଗୀ ମାନସ ମଙ୍ଗରାଜ, ସେ ବର୍ତ୍ତମାନ କଂଗ୍ରେସ ସହିତ ଡାଏସ୍ ସେୟାର କରୁଛନ୍ତି, ଇଣ୍ଡିମେଣ୍ଟରେ ଯୋଗ ଦେଉଛନ୍ତି। ଆକୁ ସବୁ ଏଇ ସବୁ ଖିଅକୁ ଯଦି ଯୋଡ଼ିକିରି ଦେଖିବେ, କଂଗ୍ରେସ, ଭି କେ ପାଣ୍ଡିଆନ, DMK, ନବୀନ ପଟ୍ଟନାୟକ ଏବଂ ଦେଖିବେ କେଉଁଠି ନା କେଉଁଠି ସବୁଠି ଆପଣ ଦେଖିବେ ଗୋଟେ ତାମିଲ ଲିଙ୍କ ଆସୁଛି ବା ଭି କେ ପାଣ୍ଡିଆନଙ୍କର ଦୃଷ୍ଟି, ଦର୍ଶନ, ନୀତି, ଆଦର୍ଶରେ କେବଳ ବିଜୁ ଜନତା ଦଳ ଚାଲୁନି, କଂଗ୍ରେସ ବି ଚାଲୁଛି। ତ ସାମଗ୍ରିକ ଭାବରେ ଆମେ ଯଦି କହିପାରିବା ଯେ ବିଜୁ ଜନତା ଦଳର ବର୍ତ୍ତମାନ ତାମିଲାଇଜେସନ୍ ହେଇଛି ବା ତାମିଲକରଣ ହେଇଛି, ତାଙ୍କରି ନୀତି ଆଦର୍ଶରେ ବର୍ତ୍ତମାନ ଦଳ ହିଁ ଚାଲିଛି। ତ ବର୍ତ୍ତମାନ ଯେଉଁ ନୂଆ ବିଜୁ ଜନତା ଦଳଟି ଆପଣଙ୍କର ଦେଖନ୍ତୁ, ଯେଉଁ ନୂଆ ବିଜୁ ଲିଗାସି ନେଇକରି ପୁରୁଣା ନେତାମାନେ ବର୍ତ୍ତମାନ ବାହାରିଛନ୍ତି, ନିଶ୍ଚିତ ଭାବରେ ଯେତେବେଳେ ଗୋଟିଏ ପଟରେ ଯେଉଁ ନବୀନ ପଟ୍ଟନାୟକ ନେତୃତ୍ୱାଧୀନ ବିଜୁ ଦଳ ଆପଣଙ୍କର ବିଜୁ ଜନତା ଦଳ ଅଛି, ସିଏ ନୈତିକ ମନୋବଳ ହରାଉଛି ଏବଂ ପୁରୁଖା ଯେଉଁ ଅଛନ୍ତି ଓଲ୍ଡ ବିଜୁ ଗାର୍ଡ଼ସ୍ ବା ପୁରୁଣା ବିଜୁ ପ୍ରେମୀ ବିଜୁ ନେତାମାନେ ଯେଉଁମାନେ ଅଛନ୍ତି, ସେମାନେ ବର୍ତ୍ତମାନ ନୂଆ ଯେଉଁ ଓଡ଼ିଶା ନାଗରିକ ମଞ୍ଚ ଗଠନ ହେଇଛି ତା ଆଡ଼କୁ ଢଳୁଛନ୍ତି। ଏଇଟା ବିଜୁ ଜନତା ଦଳକୁ ପୁରା ବହୁତ କ୍ଷତି ପହଞ୍ଚେଇବ, କାରଣ ଯେଉଁ ବିଜୁ ପଟ୍ଟନାୟକଙ୍କର ନୀତି ଆଦର୍ଶ ଦଳ ତିଆରି ହେଇଥିଲା, ସେ ନୀତି ଆଦର୍ଶ କତରୁ ନବୀନ ପଟ୍ଟନାୟକର ବିଜୁ ଜନତା ଦଳ ଢେର ଦୂରରେ ବା ତା କତରୁ ନିଜକୁ ଦୂରେଇ ନେଇଛି ଏବଂ ଗୋଟିଏ ନେତାଙ୍କର ଦର୍ଶନରେ ଚାଲୁଛି, ସିଏ ହେଉଛନ୍ତି ଭି କେ ପାଣ୍ଡିଆନ। ତେଣୁକରି ନୂଆ ଯେଉଁ ନାଗରିକ ମଞ୍ଚ ଦେଇଛି, ଯିଏକି ଭବିଷ୍ୟତରେ ବିଜୁ ଲିଗାସିକୁ ନିଜ ପଟକୁ ନେବାକୁ ଚେଷ୍ଟା କରୁଛି, ଉଦ୍ୟମ ଆରମ୍ଭ କରିଛି, ନିଶ୍ଚିତ ଭାବରେ ବିଜୁ ପ୍ରେମୀମାନେ ସେ ଆଡ଼କୁ ଅଧିକ ଢଳିବାର ସମ୍ଭାବନା ଅଛି। କେବଳ ବିଜୁ ପ୍ରେମୀ କାହିଁକି, ଅନ୍ୟାନ୍ୟ କଂଗ୍ରେସ ଇତ୍ୟାଦିରୁ ମଧ୍ୟ ସେ ଆଡ଼କୁ ବହୁତ ନେତା ଢଳିବାର ଅଛି। ଆଉ ବେଶୀ କ୍ଷତି ପହଞ୍ଚେଇବ ନବୀନ ପଟ୍ଟନାୟକର ବିଜୁ ଜନତା ଦଳକୁ ଏବଂ ସେ କ୍ଷତିର ଝଲକ ଅଲରେଡ଼ି ରାଜ୍ୟସଭା ଇଲେକ୍ସନରେ ମିଳିସାରିଛି। 6-6 ଜଣ ଯେତେବେଳେ ବିଜୁ ଜନତା ଦଳ MLA ସେଠି ଆପଣଙ୍କର କ୍ରସ୍ ଭୋଟିଂ କରିଛନ୍ତି, ଆଗାମୀ ଦିନରେ ଆହୁରି ଅଧିକ ସଂଖ୍ୟାରେ MLA ଏଇ ଓଡ଼ିଶା ନାଗରିକ ମଞ୍ଚ ଯେ ଆଗାମୀ ଦିନରେ ବିଜୁ ଜନତା ଦଳକୁ କବ୍ଜା କରିବା ପାଇଁ ବା ନିଜ ନିୟନ୍ତ୍ରଣ ନେବା ପାଇଁ ଚେଷ୍ଟା କରିଛନ୍ତି, ସେଇ ଆଡ଼କୁ ଢଳିବାର ବହୁ ସମ୍ଭାବନା ଅଛି। ନିଶ୍ଚିତ ଭାବରେ ଗତକାଲି ଲୋକସଭାରେ ଯେଉଁଭଳି ଭାବରେ ମହିଳା ମାନଙ୍କୁ ଆରକ୍ଷଣ ଦେବା ପାଇଁ 131st amendment bill ଆସିଥିଲା, ସେଇଟା କାଟ ଖାଇଗଲା।
ଯେତେବେଳେ ସେଇଟା କାଟ ଖାଇଲା, ଆମେ କହିପାରିବା ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ NDA ପାଇଁ ଏଇଟା ଗୋଟେ ବଡ଼ ଧକ୍କା। ପ୍ରଥମ ଥର ପାଇଁ ଆମେ ଦେଖିଲୁ ଯେ ଆପଣଙ୍କର ଇଣ୍ଡି ମେଣ୍ଟରେ କୌଣସି ଫାଟ ଦେଖାଗଲା ନାହିଁ। They stood united and they defeated the bill. ଏଇଟାକୁ ଭାରତୀୟ ଜନତା ପାର୍ଟି ଯେଉଁ ବର୍ତ୍ତମାନ ଇମୋସନାଲ୍ ଇସ୍ୟୁ ବନେଇବା ପାଇଁ ଚେଷ୍ଟା କରୁଛି, ସେତିକିଟା ତା ଦେହରୁ ଇମୋସନାଲ୍ ଇସ୍ୟୁ ନ ବନେଇ ପାରେ। କାରଣ ଯଦି ଆପଣ ଦେଖିବେ, ଏ ବିଲ୍କୁ ଯେଉଁଭଳି ତ୍ୱରିତ ଢଙ୍ଗରେ ଅଣାଯାଉଥିଲା, ଭାରତୀୟ ଜନତା ପାର୍ଟି ତାର ସେମିତି ବଡ଼ ହୋମଓ୍ବାର୍କ କରିନଥିଲା। ଏ ବିଲ୍ଟି ଆପଣ ଦେଖିବେ, ଉପସ୍ଥାପନ ହେବା ପୂର୍ବରୁ ନୋଟିଫିକେସନ୍ ହେଇନଥିଲା ବୋଲି ମନୀଷ ତିୱାରୀ ତାକୁ ପ୍ରମାଣିତ କଲେ। ଏବଂ ତାକୁ ବିଲ୍ ଯେତେବେଳେ ଆପଣ ଆମେଣ୍ଡମେଣ୍ଟ ବିଲ୍ ଆଲୋଚନା ହେଉଛି, ସେଇ ସମୟରେ ନୋଟିଫିକେସନ୍ କରାଯାଉଛି। ସେଇଟା ଗୋଟେ ପ୍ରଥମ ତ୍ରୁଟି ଭାରତୀୟ ଜନତା ପାର୍ଟି ସରକାରଙ୍କର ସାମ୍ନାକୁ ଆସିଲା। ଏବଂ ଦ୍ୱିତୀୟରେ ଯେଉଁ କୋଟା କଥା କୁହାଯାଇଥିଲା, ଆପଣଙ୍କର ସିଟ୍ ଇନକ୍ରିଜ୍ କଥା, ସେ ସିଟ୍ ଇନକ୍ରିଜ୍ ସମ୍ପର୍କରେ ଚିଠା ବିଲ୍ରେ ସେମିତି କୌଣସି ଠୋସ୍ ଉପସ୍ଥାପନ ନଥିଲା। ତାର ଢାଞ୍ଚା କ'ଣ ହେବ, ପପୁଲେସନ୍ ଢାଞ୍ଚାରେ ହେବ ବା ଜୋଗ୍ରାଫିକାଲ ବାଉଣ୍ଡରୀରେ ହେବ, ସେ ସମ୍ପର୍କରେ ଠୋସ୍ ଗୋଟା କିଛି ନଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ହୋମ୍ ମିନିଷ୍ଟର ସଫେଇ ଦେଲେ, ପ୍ରଧାନମନ୍ତ୍ରୀ ସଫେଇ ଦେଲେ ଯେ ଏଇଟା ପ୍ରୋ ରାଟା ବେସିସ୍ରେ ହେବ, ଅର୍ଥାତ୍ ଆନୁପାତିକ ବେସିସ୍ରେ ହେବ, ଏବଂ ସେଥିପାଇଁ 2 ଘଣ୍ଟା ପାର୍ଲାମେଣ୍ଟ ବନ୍ଦ ରହିକିରି ଯେତେବେଳେ ସେଇ ଜିନିଷଟାକୁ ଇନକର୍ପୋରେଟ୍ କରାଗଲା, ତା ଦେହରେ ପୁଣି ଲେଖାଗଲା, ସେତେବେଳକୁ ବହୁତ ବିଳମ୍ବ ହେଇଯାଇଥିଲା। ଏବଂ ଏ ପ୍ରତ୍ୟେକଟି ଲାପସେସ୍ ବା ଯେଉଁ ଅଭାବ, ଏ ପ୍ରତ୍ୟେକଟି ଅଭାବ ବା ତ୍ରୁଟି ଭାରତୀୟ ଜନତା ପାର୍ଟିର ଯେଉଁ ଥିଲା ଅଖଣ୍ଡ ପ୍ରଭାବ ରହୁଥିଲା ବା ଅକାଟ୍ୟ ତାଙ୍କର ଯେଉଁ ପ୍ରକାର କହିପାରିବା କ୍ଷମତା ରହୁଥିଲା ପାର୍ଲାମେଣ୍ଟ ଭିତରେ, ବର୍ତ୍ତମାନ ପ୍ରଥମ ଥର ପାଇଁ 12 ବର୍ଷ ପରେ ଏଇଟା ଏକ୍ସପୋଜ୍ ହେଲା, ଗୋଟେ ବିଲ୍ ଡିଫିଟ୍ ହେବା। ତ ଆକୁ ନେଇକରି ମମତା ବାନାର୍ଜୀ, DMK ଆକୁ ଅଧିକ ଶୋବାଜି କରିବେ ଏବଂ ଏଇଟା ନରେନ୍ଦ୍ର ମୋଦି ସରକାରଙ୍କର ଏଇଟା ଗୋଟେ ବଡ଼ ପରାଜୟ ବୋଲି ତାକୁ ଶୋକେସ୍ କରିବେ। ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ଏଇଟା ବିଟ୍ରାୟାଲ ବୋଲି କହିବାକୁ ଚେଷ୍ଟା କରିବ। କିନ୍ତୁ ଯଦି ଆମେ ପ୍ରକୃତ ପିକ୍ଚର ଦେଖିବେ, ତାହେଲେ ୱେଷ୍ଟବେଙ୍ଗଲ କଥା ଯଦି ଆପଣ ନେବେ, ସେଠି ଆପଣଙ୍କର ବିନା ଆରକ୍ଷଣରେ ସଂରକ୍ଷଣରେ ଆପଣଙ୍କର 27% ମହିଳାଙ୍କୁ ଟିକେଟ୍ ଦେଇଥିଲା ବେଳେ TMC ମାତ୍ର 11.3%କୁ ଦେଇଛି ଭାରତୀୟ ଜନତା ପାର୍ଟି। କଂଗ୍ରେସ ତା ଉପରେ ଅଛି, 11.9% ଦେଇଛି। ତେଣୁକରି ଗୋଟେ ଉପଦେଶାତ ଆଦର୍ଶ ଗରିୟାନ ନ୍ୟାୟରେ ଯେଉଁଠି BJP has failed to set an example of nominating a high number of women candidates, ସେଇ ଜାଗାରେ ଆପଣଙ୍କର କହିପାରିବା ବେଶୀ ନୈତିକ ମନୋବଳ ରହୁଛି ବିରୋଧୀମାନଙ୍କ ପାଖରେ।